ଧନ, ତୁ କେଡ଼େ ଯାଉଛୁ? ହେଁ, ବୁଇତେ ଯାଉଛୁ? କୁଆଡ଼େ ବୁଇତେ ଯାଉଛୁ? ହେଁ ଧନ ତାର କୁଆଡ଼େ ବୁଇତେ ଯାଉଛି? ଯାଉ, ମୋତେ ନଉନି ନା। ଫ୍ରେଣ୍ଡସ୍, ସେ ମାମୁନୁ ନାଚ ଶିଖିବା ପାଇଁ ଯାଉଛି, ଧନ ତା ସାଙ୍ଗରେ ଯାଉଛି। ଓହୋ, ସିଏ ନାଚିବ, ସିଏ ଜଗିବ, ତୁ ଜଗୁ। ସିଏ ନାଚିତେ ଯିବ, ଇଏ ଜଗିତେ ଯିବ। କହିଲା ମୁଁ ଜଗିତେ ଯାଉଛି। ଦେଖନ୍ତୁ, ଫାଇନାଲି ଉଦଳା ଗଲା ମାମୁନ ନାଚ ଶିଖିବା ପାଇଁ, ଆଉ ଧନ ଯାଇଛି ସାଙ୍ଗରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ଉଠିଲା ପରେ ସବୁ କାମ ମୁଁ ଘର ସାରି ଆଉ ଠାକୁର ପୂଜା କରି ସବୁ କାମ କରିସାରିଲିଣି, ରୁଟି ଖାଇସାରିଲିଣି। ତ ଭିଡ଼ିଓ ମୁଁ କରିନାହିଁ। ମାମୁନ ଧନ, ମାମୁନ ଗଲାଣି ନାଚ ଶିଖିବା ପାଇଁ ଉଦଳା, ଧନ ଗଲାଣି। ଏବେ କାମ କରିବା, ରୋଷେଇ ଘରକୁ ଯିବା, କ'ଣ କ'ଣ ରୋଷେଇ ହେବ। ତ ଆଜି ମୁଁ ଘରେ ଅଛି, ଦେଖୁନାହାନ୍ତି ମୋ ଘର ଭିଡ଼ିଓ କାଲି ବି ଦେଖେଇଛି। ମୁଁ ଘରେ ଆସିକି ପହଞ୍ଚିଛି। ଆଉ ମୋ ଘର ଚିତ୍ର ଦେଖୁନାହାନ୍ତି, ମୁଁ ଆସି ଘରେ ଅଛି। ଆଉ ବର୍ତ୍ତମାନ ରୋଷେଇ ପାଖକୁ ଯିବା, ରୋଷେଇ କ'ଣ କରିବା ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଫାଇନାଲି ମୁଁ ଆଗେ ଛାତ ଉପରକୁ ପଳେଇ ଆଇଲି ଆଚାର ଶୁଖେଇବା ପାଇଁ। ଆଉ ତେଣୁ ଆଗେ ଛାତ ଉପରକୁ ମୁଁ ପଳେଇ ଆସିଲି। ମୁଁ କହିଲି ଆଗେ ଆଚାର ଶୁଖେଇ ସାରେ। ଖରା ତ ବିଶେଷ କରିନି, ଖାଲି ଅଳ୍ପ ଅଳ୍ପ ଖରା କରିଛି, ତଥାପି ପବନ ଟିକେ ବାଜିଯିବ, ସେଇଥିପାଇଁ ମୁଁ ପଳେଇ ଆସିଲି ଆଗେ ଛାତ ଉପରକୁ। ଛାତ ଉପରେ ଆସିକି ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଆଉ ଖରା ନାହିଁ, ଖରା ଥିଲେ ଆଚାର ଗୁଡ଼ିକ ଶୁଖି ସାରନ୍ତାନି। ଖରା ଯଦି ଦିନେ ଦେଉଛି, ଦିନେ ମାନେ କାଉଁଳିଆ ପାଗ ରଙ୍ଗ କରୁଛି, ଆଉ ଖରା ଭଲ କରୁନି। ଆଉ ମୁଁ ବି ରହୁନି, ଆଚାର ଠିକ୍ ଶୁଖି ପାରୁନି। ସେଇଥିପାଇଁ ମୁଁ କହିଲି ଆଗେ ମୁଁ ପଳେଇ ଯାଏ, ଆଚାର ଗୁଡ଼ିକ ଶୁଖେଇ ଦିଏ, ଆଉ ଆଗେ ଆଚାର ଶୁଖେଇ ଦିଏ କହିକି ମୁଁ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ ରହି ମୁଁ ଟିକେ ଭିଡ଼ିଓ କରିଦେଉଛି, ତାପରେ ରୋଷେଇ ଘରକୁ ଯିବି। ଆଉ ଦେଖନ୍ତୁ, ଏଇଟା ରାସ୍ତାଟା, ରାସ୍ତା କଡ଼ରେ ଆମ ଘର। ମୁଁ ତ ସବୁବେଳେ ଭିଡ଼ିଓ କରେ। ରାସ୍ତା କଡ଼ରେ ଆମ ଘର, ଆଉ ବହୁତ ସୁନ୍ଦର ଦେଖାଯାଏ। ତାର ଚାରିକଡ଼ ଭ୍ୟୁ ବହୁତ ବଢ଼ିଆ। ଆମ ଘରର ଚାରିକଡ଼ ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏଇ ଘରଟା ଯେଉଁ ଦେଖାଯାଉଛି ସେଇ ପାଖରେ ହିଁ ବଜାରଟା, କପ୍ତିପଦା ମାର୍କେଟଟା ସେଇ ପାଖରେ ହିଁ। ପୁରା ଚାରିକଡ଼ଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇପଟେ ବାଲେଶ୍ୱରରୁ ଗାଡ଼ି ଆସୁଛି, ଏଇ ବାଟେ ଯାଏ ଉଦଳା ଗାଡ଼ି। ଆଉ ଆମର ତ ଜାଣିଛନ୍ତି ଚୁଲିଟା ଅଛି ଉପରେ, ଚୁଲିର ବ୍ୟବସ୍ଥା ନାହିଁ। ସେଇ ଛାତ ଉପରେ ମୁଁ ଚୁଲ ଟିକେ ଆସିଲେ ମୁଁ ଚୁଲ ଟିକେ ରୋଷେଇ କରିଦିଏ। ଏଇଟା ତ ଆମର ମାମୁନ ଦୋଳି, ମାମୁନ ତାର ବର୍ଷ ସାରା ତା ଦୋଳି ଥାଏ। ଆଉ ଏଇଟା ଦେଖନ୍ତୁ, ତାର ଗୋଟେ ପଞ୍ଜୁରୀ ଆଣିଥିଲି, ଶୁଆ ରଖିଥିଲି, ବହୁତ ଶୁଆ ଆଉ ନାହାନ୍ତି, ଶୁଆ ଫାଙ୍କା ପଡ଼ିଛି, ସେଥିପାଇଁ ଉପରେ ରହିଯାଇଛି। ଆଉ ଏପଟଟା ଦେଖନ୍ତୁ, ପଛପଟ ଘରର ପଛପଟ ଭ୍ୟୁଟା ଦେଖନ୍ତୁ। ଏଇଟା ଆମର ନଡ଼ିଆ ଗଛ, ନଡ଼ିଆ ଛୋଟ ଛୋଟ ହେଇଛି, ଦେଖୁନାହାନ୍ତି, ନଡ଼ିଆ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ତଳେ ଦେଖନ୍ତୁ ପପେୟା ଗଛ, ପପେୟା ଗଛ, କଦଳୀ ଗଛ ସବୁ ଅଛି। ପପେୟା ତାର ହେଇନାହିଁ ଗଛଟାର, କଦଳୀ ବି ଛୋଟ ଛୋଟ ହେଇଛି।
ଏଟା ଗୋଟେ ପାଖରେ ଗାଡ଼ି ଗ୍ୟାରେଜ। ଆମ ଘର ପାଖରେ ଗୋଟେ ଗାଡ଼ି ଗ୍ୟାରେଜ ଅଛି। ସେଇଟା ଟିକେ ଶବ୍ଦ ହେଉଛି, ଚିଁ ଚିଁ ଭି ଭି ଶବ୍ଦ ହେଉଛି। ଛାତ ଉପରକୁ ଆଇଲେ ବହୁତ ସୁନ୍ଦର ଲାଗେ। ମାନେ ତା ଚାରିକଡ଼ ଖାଲି ବୁଲିଦେବୁ, ଆରାମ ଲାଗେ ପୁରା। ଘରର ଚାରିପାଖ ବହୁତ ସୁନ୍ଦର ଅଛି। ଦୂରରେ ଦେଖନ୍ତୁ, ଗୋରୁ ଛେଳିମାନେ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଗୋରୁ ଆଉ ଛେଳି ସବୁ ଚରୁଛନ୍ତି। ଆଗକୁ କପ୍ତିପଦା ମାର୍କେଟ ବି ଜଣା ପଡ଼ୁଛି, ଦେଖନ୍ତୁ। ଫୁଲ ଗୁଡ଼ିକ ଛୋଟ ଛୋଟ ହେଉଛି, କାହିଁ ଟିକେ କମି ଯାଇଛି ଫୁଲ। ବର୍ଷା ତ ହେଲାଣି, ଫୁଲ ଗୁଡ଼ିକ କାହିଁକି ଛୋଟ ଛୋଟ ହେଉଛି। ପବନରେ ଦେଖୁଛନ୍ତି ନା, ଆମର ଆଜବେଷ୍ଟର କେମିତି ଉଡ଼େଇ ନେଇଛି। ଯେଉଁ ମେଘ ପବନ ହେଲା, ପବନର ଉଡ଼େଇ ନେଲା ଆଜବେଷ୍ଟର। ଚାଲନ୍ତୁ, ବର୍ତ୍ତମାନ ତାହେଲେ ରୋଷେଇ ଘରକୁ ଯିବା। ଓହ, ପୁଣି ଛାତକୁ ମୋତେ ଆସିବାକୁ ପଡ଼ିଲା। ପନିକି ଛାତ ଉପରେ ଥିଲା। ମୁଁ ରୋଷେଇ କରେ ଛାତ ଉପରେ। ପନିକି ରଖିଛି, ତାକୁ ଛାଡ଼ି ଦେଇକି ମୁଁ ପଳାଉଛି, ବାସନକୁ ଛାଡ଼ି ଦେଇକି ପଳାଉଛି। ସେଇଥିପାଇଁ ଆଉ ଥରେ ପୁଣି ଛାତକୁ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ତଳେ ଆସିଲି ମୁଁ ପରିବା କାଟିକି। ବର୍ତ୍ତମାନ ମଞ୍ଜା ରାଇ କରିବା, ମଞ୍ଜାକୁ କାଟିବା। ଦେଖନ୍ତୁ, ମୁଁ କେମିତି ମଞ୍ଜା କାଟୁଛି, କେମିତି ରାଇ କରାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପଛେ ଦେଇନାହିଁ ଲୋ। କ'ଣ ନେଇକି ଆଇଲ? କ'ଣ ନେଇକି ଆଇଲ? କ'ଣ କ'ଣ କ'ଣ? ମୋ ଶାଢ଼ୀ। ଓହୋ, ମୋ ଶାଢ଼ୀ ଆଣିଛନ୍ତି। ଆଉ କ'ଣ ଆଣିଲ? ଚିଚି, ଚିଚି ଆଣିଲୁ? ଚିଚି ଆ ସେ ଘରେ ଦେଖନ୍ତୁ, ମଞ୍ଜା ପତୁଆ ବସିଗଲାଣି। ମଞ୍ଜା ପତୁଆ ସବୁ ମଞ୍ଜାକୁ ମୁଁ ଗୋଲ ଗୋଲ କରି କାଟିଦେଲି। ତାକୁ ସରୁ ସରୁ ପୁରା ଚୁଡ଼ା ଭଳିଆ କରି କାଟିଦେଲି, ଲୁଣ ଦେଇକି ଚକଟି ଦେଲି। ତାପରେ ରଖିଦେଇଥିଲି ରୋଷେଇ ଘରେ। ମାମା ସବୁକୁ ଗୋଳେଇ ଦେଲା, ମୁଁ ସୋରିଷ ବାଟିଦେଲା। ଦୁଇ ପ୍ରକାର ସୋରିଷ ମିଶାଇ ଦେଇଛି। ମିଶାଇକି ରସୁଣ, ପିଆଜ, ଲଙ୍କା ଦେଇକି ବାଟିଦେଲା। ବାଟି ଦେଇକି ସବୁ ଗୋଳେଇ ଦେଇକି ବସେଇଦେଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ପତୁଆଟି। ଆହୁରି ବି ଅଲଗା ପ୍ରକାରର କରନ୍ତି, ଆପଣମାନେ ବି ଆହୁରି ଅଲଗା ପ୍ରକାରର କରୁଥିବେ, କିନ୍ତୁ ଆମେ ଏମିତି କରିଛେ। ଦେଖନ୍ତୁ, ପତୁଆଟି କେତେ ସୁନ୍ଦର ଦେଖାଯାଉଛି। ହେଇସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ଆଉ ମାମୁନୁ ଧନ ଧନ ଯାଇଥିଲେ ଉଦଳା, ଆଣିଛନ୍ତି ମାଂସ ଆଉ ଛତୁ। ଦେଖୁନାହାନ୍ତି, ଛତୁ ଆଣିକି ପହଞ୍ଚେଇ ଦେଇଛନ୍ତି। ଏଇ ଛତୁ ଆଉ ମାଂସ, ମାନେ ଚିକେନ। ଧନ, ଧନ, ତୁ ଚିକେନ ଆଣିଛୁ ନା ମାଂସ ଆଣିଛୁ? ଚିକେନ, ଚିକେନ, ଚିକେନ କଷା କରିଦବା ଆଜି, ପଖାଳ ଖାଇଦବା। କଷା କରିବା ଆଜି। ଆଜି ଚିକେନ କଷା କରିବା ଆଉ ପଖାଳ ଭାତକୁ ମଜା ଉଠେଇ ନେବା। ମଜା ହଉଥିଲା, ପଡ଼ିଗଲା। ଧନ, ପଡ଼ିଗଲୁ ନା? ଓହୋ, ତାକୁ ଟିକେ ଆମେ ଭୁଇଁକି ଟିକେ ମାରିଦବା। ହଁ, ଭୁଇଁକି ଟିକେ ମାରିଦବା। କାନ୍ଧନି, କାନ୍ଧନି ଧନ, କାନ୍ଧନି। ସୁନା ଛୁଆ ନା ଆମ ଧନ, ସୁନା ନା? ତୁ ସୁନା ନା? ହଁ, ଦିଦି ଦଦଟା, ଦିଦି ଦଦଟା। ଆଜି ଚିକେନ ଖାଇଦବା ସବୁ।
କିଚେନ।
ଆଜି ସବୁ କିଚେନ ମୋର ହଉନି ଲୋ। ଆଜି କିଚେନ ଖାଇଦବା ସବୁ।
କିଚେନ ଭଜା ଖାଇବୁ ନା? ଆମେ କିଚେନ ଭଜା ଖାଇବୁ।
ଆଜି ସବୁ କିଚେନ ଖାଇଦବା। ଏଇ ଦେଖ, କିଏ ଆସିଲା, କିଏ ଆଇଲେ। ଏ ହିଟଲର, ହିଟଲର ପହଞ୍ଚିଗଲେ ନା। ସିଏ ଆଜି କିଚେନ ଆଣିଛି ନା, ସେଇଥିପାଇଁ ସେ ଖାଲି ଡିଆଁ ମାରୁଛି, ଡିଆଁ ମାରୁଛି। କିଚେନ ନେଇକି ଆଇଛି।
ହେଲେ ଆଉ ଏଇ ଚିକେନ, ମାଛ ସବୁ ପହଞ୍ଚିଗଲା। ବର୍ତ୍ତମାନ ଭାତ ଖାଲି ଜମିଲା ଆଉ ଜମିଲା, ଜମିଲା, ଜମିଲା। ରୋଷେଇ ଆମର ଚାଲିଛି। ଏପଟେ ଚିକେନ ଭଜା ହେଇସାରିଲାଣି, କଷା ଯିବ। ଚିକେନ ଛଣା ହେଇଛି, ଛଣା ହେଇସାରିଲା ପରେ କଷାଯାଏ। ଏପଟେ ମାଛ ବସିଛି। ଆଉ ଲୋ, ଆଉ କ'ଣ କଲୁ ଲୋ?
ଆଉ ସାଧା ହେଇଛି ତାଙ୍କର।
ହଁ, ଆଉ ଛତୁ ହେଇଛି। ଆଉ ଏଠି ମାଂସ କଷା ହେଉଛି, ଏଠି ମାଛ ହେଇଛି। ଖାଇବାଟା ଆଜି ଜମିବ। ଆଉ ଏପଟେ ସାଧା ଦେଖନ୍ତୁ, ମଞ୍ଜା ରାଇ। ମଞ୍ଜା ରାଇ କହିଥିଲି ନା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଅଳ୍ପ ହେଇଯାଇଛି, ବହୁତ ଖାଇଲେ ଜଣାପଡ଼ିବ ତା ଟେଷ୍ଟ। ଏପଟେ ଛତୁ କଷା, ଇଏ ସାଧା ଉପରେ ହେଇଛି। ସେପଟେ ଯିଏ ଖାଇବ ମାଛ ମାଂସ ଉପରେ। ଏଠି ଖେଚୁଡ଼ି ହେଇଛି, ଆହୁରି ହେଇ ଖେଚୁଡ଼ି ହେଇଛି, ଯିଏ ଯାହା ଖାଇବ। ଆଉ ଟିକେ ଟିକେ ବର୍ଷା ଆସିଲାଣି, ଆମେ ବାଲକୁନିରେ ଭାତ ଖାଉଛେ। ଆଉ ବହୁତ ଦିନ ପରେ ଆଜି ଘରେ ମାଛ ହେଇଛି, ମାଂସ ହେଇଛି। ଘରେ ହୁଏନି, ଆଜି ଟିକେ କରିଦେଲେ ବର୍ଷା ସକାଶେ। ମାମା ଗଲାନି, ମୁଁ ସିନା ଓଦା ହେଇକି ଟିକେ କରିଦିଏ। ମାମା ରୋଷେଇ ଘରେ କରିଦେଲା। ଫେରି ମାଜିବ, ସବୁ ମାଜିବୁ।
ସବୁ ଧୋଇମି।
ସବୁ ଧୋଇବ, ମାଜିବ ଆଉ ଘଷିବ ସବୁ ରୋଷେଇ ଘର କରିଥିବାରୁ। ଆଉ ଧନ ଖାଲି କେମିତି ଖାଇବ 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 ହେଲାଣି। ଆଚ୍ଛା, ଖାଅ ତାହେଲେ, ଖାଅ। ମାମୁନ, କେମିତି ହେଇଛି ଖାଇକି କହିଲୁ ଦେଖିଆ। ଦେଖିବ ମାମୁନ ଆଇରେ କହିବ। ହୁଁ, ବଢିଆ ହେଇଛି। ଧନ, କେମିତି ହେଇଛି କଷା ମାଂସ ଆଉ ଏ ରାଇ? ଇଏ ହଉଛୁ ମଞ୍ଜା ରାଇ। ହଁ।
ଛୁଆ ବେଳୁ ମଞ୍ଜାକୁ କୁହେ ଗଞ୍ଜା।
ତୁ ଛୁଆ ବେଳେ ମଞ୍ଜାକୁ ଗଞ୍ଜା କହୁ? ଆଚ୍ଛା, ସେ ଛୁଆ ବେଳେ ମଞ୍ଜାକୁ ଗଞ୍ଜା କହେ।
ସମସ୍ତେ ପଖାଳ
ଦେଖନ୍ତୁ, ଆମେ ସେତିକି ନେଇ ଆସିଛେ, ସବୁ ଖାଇଦବା। ଇଆଡ଼େ ଧୋଇଦବା। ଆଉ ରୋଷେଇ ଘର ମାମା ପୁଣି ସଫା କରିଦବା, ଆଉ ପୁଣି ହବନି ରୋଷେଇ ଘର।
ହେଇଛି ଚି।
ହାଉ ହାଉ।
ମୁଁ ସମସ୍ତେ ପଖାଳ ଖାଉଛନ୍ତି, ମୁଁ ପଖାଳକୁ ଚୁପୁଡ଼ିକି ଖାଉଛି।
ଚୁପୁଡ଼ି ଖାଉଛି ଧନ ତ ହାଉ।
ମାଛ ଖାଇବୁ ନା? ତତେ ଛୋଟ ପିସଟା ଦେଇଥାଏ, ତୁ ମାଂସ ମାଛ ଦି ରଙ୍ଗ ଖାଇବୁନି, ମୁଁ ଜାଣିଛି।
ଆମେ ସମସ୍ତେ ବସି ଯାଇଛୁ ବାଲକୋନୀରେ ବର୍ତ୍ତମାନ ଖାଇବାରେ। ସମସ୍ତେ ଖାଇଦବା। କହିଦେ ସାଙ୍ଗମାନଙ୍କୁ, ଆମେ ଖାଉଛେ, ଆମେ ଖାଉଛନ୍ତି।
ଖାଉଛନ୍ତି।
ଆପଣମାନେ ଯଦି ଖାଇବେ ଆସନ୍ତୁ। ଏ ବରଷା ପାଗକୁ ପଖାଳକୁ ମାଂସ କଷା, ମାଛ ଭଜା ଆଉ ମଞ୍ଜା ବତୁଆ। ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ସାଙ୍ଗ ହେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, I love you.